ଦିନ ତମେ ମତେ ଖୁଆଇଥିଲ ନା, ଆଜି ନିଜେ ଖାଅ। Bye, see you soon.
ବାହାଘର ପାଇଁ ବହୁତ କମ୍ ସମୟ ଅଛି ଆଦର୍ଶ, ତେଣୁ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିନେ। ଆଉ ହଁ, ଏବେ ବି ସମୟ ଅଛି, ପର କଥାରେ ଭାସି ଯାନି, ସବୁବେଳେ ମା କଥା ଶୁଣ। ତମକୁ ବି ମୁଁ କହିଦେଉଛି ମମତା, ଏତେ କଷ୍ଟ କରି ମୋ ପୁଅ ପାଇଁ ହାଇ ବଜେଟ୍ ବାହାଘର ମୁଁ ଠିକ୍ କରିଛି ଯେତେବେଳେ, ବାହାଘରରେ ଯେମିତି ଏତିକି ଟିକିଏ ବି ବିଘ୍ନ ନ ହୁଏ, ସେଥିପାଇଁ ମୁଁ ହାଇ ଭୋଲ୍ଟେଜ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିସାରିଛି। ତେଣୁ ଏବେଠୁ ମୁଁ ତମକୁ କହିଦେଉଛି, ଟିକେ ଦେଖି ଚାହିଁ ବାଟ ଚାଲୁଥିବ। ଉପର ମୁହାଁ ହେଇ ବାଟ ଚାଲୁ ଚାଲୁ ଯେମିତି ଝୁଣ୍ଟି ପଡ଼ି ତଳେ ନ ପଡ଼ିଯାଅ।
ତାମାନେ ପଲ୍ଲବୀ ଆଉ ତୁ ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା ହେଇଗଲ। ଆସନ୍ତା ସପ୍ତାହରେ ରୂପସା ସହିତ ତୋର ବାହାଘର ହବ ଯେତେବେଳେ, ଏବେ ତ ତମେ ଦି ଜଣ ପରସ୍ପର ଏକାଠି ହେବାର କୌଣସି ବି ପ୍ରଶ୍ନ ଉଠୁନି। ବଡ଼ ଅଜବ କଥା ନା ବିନୋଦ, ଦିଦି ଆଉ ପଲ୍ଲବୀ ଏ ଦି ଜଣଙ୍କର ପରିସ୍ଥିତି ସମାନ, କିନ୍ତୁ ନିଜ କଥା ହେଲା ବେଳକୁ ଦିଦି ତାଙ୍କ ସମସ୍ୟାର ସମାଧାନ ନିଜେ ହିଁ ବାହାର କରିଦେଲେ, ଆଉ ପଲ୍ଲବୀ କଥା ବେଳକୁ ତା ସମସ୍ୟାର ସମାଧାନ ପାଇଁ କିଛି ବି ରାସ୍ତା ନାହିଁ।
ଏସବୁ ଚିନ୍ତା କରି କାହିଁକି ନିଜକୁ କଷ୍ଟ ଦେଉଛ ମମତା? ଯୋଉଠି ଆଦର୍ଶ ନିଜେ ଚୁପ୍, ସେଠି ତମେ ବା କ'ଣ କରିପାରିବ? ତମେ କ'ଣ ଜାଣିନ, ସୁଅର ପ୍ରତିକୂଳରେ ଯିବାକୁ ଯିଏ ଚେଷ୍ଟା କରେ ତାର କୌଣସି ଅସ୍ତିତ୍ୱ ରହେନି। ନିର୍ମଳୀ ଲତା ଭଳି ଅନ୍ୟ ଉପରେ ନିର୍ଭର କରି ବଞ୍ଚିଛେ ଆମେ। ଏସବୁ ଚିନ୍ତା କରି କାହିଁକି ନିଜ ଉପରକୁ ବିପଦକୁ ଟାଣି ଆଣୁଛ? ତମେ କ'ଣ ଜାଣିନ, ଭାଉଜ ତାଙ୍କ ମନ ଭିତରେ ଯାହା ଥରେ ଚିନ୍ତା କରି ନେଇଥାନ୍ତି ସେ ତାକୁ ଯେମିତି ବି ହଉ କାମରେ ଲଗାନ୍ତି।
ମିସେସ୍ ମିଶ୍ର, ମୁଁ କିଛି ବି ଜାଣିନି। ଆସନ୍ତା 15 ତାରିଖକୁ ରୂପସା ସହିତ ଆଦର୍ଶର ବାହାଘର ଠିକ୍ ହେଇସାରିଛି, ତେଣୁ ଆପଣଙ୍କୁ ସେଦିନ ଆସି ଆମ ଘରେ ପହଞ୍ଚିବାକୁ ପଡ଼ିବ। ହଁ, ପୁରା ଫ୍ୟାମିଲି ସହିତ। Okay, bye.
ମା।
ଆଦର୍ଶ, ତୁ ଏଯାଏଁ ଅଫିସ୍ ଯାଇନୁ?
ମା, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ଗୋଟେ ପ୍ରଶ୍ନ ମୋ ମନ ଭିତରେ ଏବେ ବି ମୋତେ ଅସ୍ତବ୍ୟସ୍ତ କରି ପକାଉଛି।
ଦେଖ ଆଦର୍ଶ, ତୁ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନି, ମୁଁ କହିଦେଉଛି। ରୂପସାକୁ ବାହା ହେବା ପାଇଁ ତୁ ହଁ କରିସାରିଛୁ, ଆଉ ଏ କଥା ପୁରା ସହର ଜାଣିସାରିଛି।
ମା, ବାହାଘର ପାଇଁ ମୁଁ ହଁ କରିସାରିଛି, କିନ୍ତୁ ଏବେ ବି ତମ ଚଏସ୍କୁ ନେଇ ମୁଁ କନଫ୍ୟୁଜ୍ ଅଛି ମା।
ମହାପାତ୍ର ଖାନଦାନର ବୋହୂ ହେବା ପାଇଁ ରୂପସା ଏକଦମ ପରଫେକ୍ଟ ଚଏସ୍ ଆଦର୍ଶ। ଆଉ ତୋ ପାଇଁ ମୁଁ କେବେ ବି ଭୁଲ ଚଏସ୍ କରିବିନି, ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ମା, ପଲ୍ଲବୀ କୌଣସି ଛୁଆକୁ ଆଡପ୍ଟ କରନ୍ତୁ, ଏକଥା ତମେ ଷ୍ଟ୍ରଙ୍ଗଲି ବିରୋଧ କରୁଛ। That means you hate adoption, ଠିକ୍ କହିଲି ନା ମା?
ହଁ, ଯାହା ନିଜର ତା ନିଜର, ପର କେବେ ବି ଆପଣାର ହେଇପାରେନି।
ତାହେଲେ ତମେ ମୋତେ ପୁଣି କେମିତି ଆପଣାର ଭାବୁଛ ମା? ମୋ ପାଇଁ ତମ ମନରେ ଯେଉଁ ଭଲ ପାଇବା ଅଛି, ଏ ଭଲ ପାଇବା କ'ଣ ପ୍ରକୃତ ସତ ନା ତମକୁ କେହି ନିସନ୍ତାନ ନ କୁହନ୍ତୁ ସେଥିପାଇଁ ଜାଣିଶୁଣି ତମର ମୋ ପ୍ରତି ଏ ଭଲ ପାଇବା ବାହାନା? ତମେ ଆଡପ୍ସନକୁ ଘୃଣା କର ନା ମା, ତାହେଲେ ମୋତେ କେମିତି ଆଡପ୍ଟ କଲ?
ଆଦର୍ଶ, କି ବାଜେ କଥା କହୁଛୁ?
ବାଜ୍ୟ କଥା କହୁନି ମୁଁ ମା, ଯାହା କହୁଛି ମୁଁ ସତ କହୁଛି। ଆଉ ମୁଁ ମୋ ପ୍ରଶ୍ନର ଉତ୍ତର ଚାହୁଁଛି ତମ ପାଖରୁ। ମୋତେ କୁହ ମା, ଯଦି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ତମେ ଘୃଣା କର, ତାହେଲେ ତମେ ମୋତେ ବି ଘୃଣା କରୁଥିବ ନିଶ୍ଚୟ।
ଆଦର୍ଶ, ତୁ ଭଲ ଭାବରେ ଜାଣିଛୁ ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ, ତାପରେ ବି ତୁ ମତେ ଏକଥା କେମିତି କହିପାରୁଛୁ?
ଓ, ତାମାନେ ତମେ ଯାହାକୁ ଆଡପ୍ଟ କରିବ ତମେ ତାକୁ ଭଲ ପାଇପାରିବ, କିନ୍ତୁ ପଲ୍ଲବୀ ଆଡପ୍ଟ କଲେ ସେ ଛୁଆ କେବେ ତମର ଆପଣାର ହେଇପାରିବନି, ତମେ ତାକୁ ଘୃଣା କରିବ, ଏଇଆ ନା?
ଆଦର୍ଶ।
ମା, ଏଥିରୁ ତ କ୍ଲିଅର ଜଣାପଡ଼ୁଛି ତମେ ଆଡପ୍ସନକୁ ଘୃଣା କରନି, କିନ୍ତୁ ପଲ୍ଲବୀ ଆଉ ମୁଁ ଏକାଠି ରହୁ ଏକଥା ତମେ କେବେ ବି ଚାହୁଁନ, କାରଣ ତମେ ଆଡପ୍ସନକୁ ନୁହେଁ ପଲ୍ଲବୀଙ୍କୁ ଘୃଣା କର। ଆଉ ଯଦି ତମେ ପଲ୍ଲବୀଙ୍କୁ ଘୃଣା କରୁଛ, ତାହେଲେ ସେଦିନ ସମସ୍ତଙ୍କ ଆଗରେ କେମିତି କହିଲ ଯେ ତମେ ପଲ୍ଲବୀଙ୍କୁ ବୋହୂ ଭାବେ ଗ୍ରହଣ କରିସାରିଛ? ମା, ତମର ଏ ଦି ଆଡ଼ୁଆ କଥା ଭିତରୁ ତମର କୋଉ କଥାଟା ଠିକ୍ ମା? ଏମିତି ଲାଗୁନି ଯେମିତି ତମେ ନିଜକୁ ଚାଲାକ ଦେଖାଇବାକୁ ଯାଇ ତମେ ସାରା ଦୁନିଆକୁ ବୋକା ବୋଲି ଭାବୁଛ?
ପଲ୍ଲବୀ, ସାରା ଦୁନିଆ ବୋକା ନୁହେଁ। ତୁ ତ ନିଜକୁ ଖୁସି ଅଛୁ ବୋଲି ଯେତେ ଦେଖେଇ ହେଲେ ବି ଅନ୍ୟର ଆଖିକୁ ଠକି ଦେଇପାରିବୁନି। ପଲ୍ଲବୀ, ମୁଁ ତତେ କହିଦେଉଛି, ଜିଜୁଙ୍କ ପାଖରୁ ଅଲଗା ହେଇ ନା ତୁ ନିଜେ ଖୁସିରେ ରହିପାରିବୁ ନା ଜିଜୁ। ହେ ଭଗବାନ, ଏ ପିଲା ଉପରେ ତ ମୋ କଥାର କିଛି ବି ପ୍ରଭାବ ପଡ଼ୁନି। ମୁଁ ବୁଝିପାରୁନି ଆକୁ ମୁଁ କେମିତି ବୁଝେଇବି। ଇଏ ଯେଉଁ ରାସ୍ତାରେ ଯାଉଛି ଭୁଲ ରାସ୍ତାରେ ଯାଉଛି। ନାଇଁ, ମୋତେ ଆଣ୍ଟିଙ୍କ ପାଖକୁ କଲ୍ କରିବାକୁ ପଡ଼ିବ।
ଏତେବେଳକୁ ମୁନମୁନ କାହିଁକି କଲ୍ କଲା? ପଲ୍ଲବୀର ସେଠି ସବୁକିଛି ଠିକ୍ ଅଛି ତ? ହଁ ମୁନମୁନ, କହ।
ଆଣ୍ଟି, ପଲ୍ଲବୀର ଏ ଅବସ୍ଥା ମୁଁ ମୋ ନିଜ ଆଖିରେ ଦେଖିପାରୁନି।
ସେ ନିଜକୁ ନର୍ମାଲ ଆଉ ଖୁସି ଦେଖେଇ ହେବାକୁ ଚେଷ୍ଟା ତ କରୁଛି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ନା ସେ ନର୍ମାଲ ଅଛି ନା ଖୁସି। ଏବେ ଟିକେ ଆଗରୁ ରୂପସା ଏଠିକି ଆସିଥିଲା। ପଲ୍ଲବୀକୁ ମିଠା ଖୁଆଇବା ବାହାନାରେ ସେ ତା ସହ ଯେଉଁଭଳି ବ୍ୟବହାର କଲା, ତାକୁ ଦେଖି ମୋ ଦେହ ନିଆଁ ହେଇଗଲା।
ନିଅ ମିଠା ଖାଅ ଖାଅ। ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ? ଯିଏ ଚେଇଁ ଶୋଇଥାଏ ତାକୁ ଉଠେଇବା ଏତେ ସହଜ ହୁଏନି ମୁନମୁନ। ଯେଉଁମାନେ ପ୍ରକୃତରେ ଚେଷ୍ଟା କରିବା କଥା ସେମାନେ ତ ଚୁପଚାପ ହେଇକି ବସିଛନ୍ତି, ତ ଆମେ ଆଉ ଅଧିକା କ'ଣ କରିପାରିବା?
ଏସବୁ ଛାଡ଼ନ୍ତୁ ଆଣ୍ଟି, ରୂପସା କହିଦେଇ ଗଲା ଜିଜୁଙ୍କ ସହିତ ତା ବାହାଘର ଆସନ୍ତା ସପ୍ତାହରେ ହବାକୁ ଯାଉଛି। ତ ଏବେ ଆମେ କ'ଣ କରିବା ସେ କଥା ଆପଣ ହିଁ କୁହନ୍ତୁ।
କୁହ ମା, ଚୁପ୍ ରହିଲ କାହିଁକି? ଏ ଦି ଆଡ଼ୁଆ କଥା କହିବା ତମେ କେବେଠୁ ଆରମ୍ଭ କଲଣି?
ମୁଁ ଦି ଆଡ଼ୁଆ କଥା କେବେ ବି କୁହେନି ଆଦର୍ଶ। ମୁଁ କ'ଣ କରୁଛି ସେଟା ମୁଁ ଭଲ ଭାବରେ ଜାଣିଛି। ତୁ କ'ଣ ଚାହୁଁଛୁ ଏ ଆଡପ୍ସନର ପ୍ରଥା ମହାପାତ୍ର ଖାନଦାନରେ ଏମିତି ଚାଲି ରହିଥାଉ? ପ୍ରଥମେ ମୁଁ ଆଡପ୍ଟ କଲି, ତାପରେ ପଲ୍ଲବୀ ଆଡପ୍ଟ କରିବ, ତାପରେ ତା ବୋହୂ, ତାପରେ ତା ବୋହୂ, ପୁଣି ତା ବୋହୂ। କ'ଣ ପିଢ଼ି ପରେ ପିଢ଼ି ଏମିତି ମହାପାତ୍ର ଖାନଦାନରେ ଏଇ ପ୍ରଥା ଚାଲି ରହିଥିବ? ଲୋକେ ମଜାକ ଉଡ଼େଇବେନି ଆମର? କୋଉଠି ନା କୋଉଠି ପରମ୍ପରା ତ ଭାଙ୍ଗିବା ଦରକାର ନା, ତ ଏବେଠୁ କାହିଁକି ନୁହେଁ?
ତାମାନେ କ'ଣ ମୋ ଜୀବନର ଖୁସିକୁ ବାଜି ଲଗେଇ ତମେ ଏ ପରମ୍ପରା ଭାଙ୍ଗିବ ମା?
ଆଦର୍ଶ, ମୁଁ ତ କଷ୍ଟକୁ ବୁଝିପାରୁଛି, କିନ୍ତୁ ରୂପସା ତତେ ଯୋଉ ସୁଖ ଦବ ଆଉ ରୂପସା ପାଖରୁ ସନ୍ତାନଟିଏ ଜନ୍ମ ହେବା ପରେ ତୁ ଯୋଉ ଖୁସି ପାଇବୁ, ସେଥିରେ ପଲ୍ଲବୀ କ୍ଷତକୁ ତୁ ଧୀରେ ଧୀରେ ଭୁଲିଯିବୁ। ମଣିଷ ବାଟରେ ଚାଲିଲେ ପାଦରେ କଣ୍ଟା ଫୁଟେ, ଇଏ ତ ସ୍ୱାଭାବିକ କଥା। ଆଉ ସେଇ କଷ୍ଟକୁ ଭୁଲିଯିବା ପାଇଁ ସେ ପାଦରେ ମଲମ ବି ଲଗାଏ, ଏଇଟା ବି ସ୍ୱାଭାବିକ କଥା। ସମୟ କେବେ ବି ପଛକୁ ଫେରେନି ଆଦର୍ଶ, ସବୁବେଳେ ଆଗକୁ ଆଗକୁ ଗଡ଼ି ଚାଲେ। ଆଉ ଦୁନିଆରେ କେବଳ ସେଇ ତିଷ୍ଠି ରହେ ଯିଏ ସମୟ ସହିତ ତାଳ ଦେଇ ଚାଲେ। ଏନିୱେଜ୍, ଛାଡ଼ ଏସବୁ କଥା, ମୋ ପାଖରେ ସମୟ ବହୁତ କମ୍। ଆଜି ସନ୍ଧ୍ୟାରେ ମୋତେ ରୂପସା ଆଉ ମାଳିନୀକୁ କକଟେଲ ପାର୍ଟି ଆଉ ଡିନର ପାଇଁ ଡାକିବାକୁ ପଡ଼ିବ। ବାହାଘରର ତିଥି, ବାର, ନକ୍ଷତ୍ର ସବୁକିଛି ଠିକ୍ ହେଇସାରିଛି, କିନ୍ତୁ କୋଉ ସମୟରେ କୋଉ ବିଧି ହେବ ଆଜି ସେସବୁ ଆମକୁ ଫାଇନାଲ କରିବାକୁ ପଡ଼ିବ। ମନ ଦୁଃଖ କରନି ଆଦର୍ଶ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ଏ କଥା ତୁ ଆଜି ନୁହେଁ, ପରେ ବୁଝିପାରିବୁ। ପିଲାମାନଙ୍କ ହାତରୁ ଖେଳନା ଛଡ଼େଇ ନେଲେ ସେମାନେ କାନ୍ଦନ୍ତି, ଛାଟିପିଟି ହୁଅନ୍ତି, ଜିଦ୍ଦି କରନ୍ତି। ଏକଥା ମୁଁ ଜାଣେ ଆଦର୍ଶ, କିନ୍ତୁ ସେମାନଙ୍କର ଭବିଷ୍ୟତ ଖେଳନା ନୁହେଁ। ଆଉ ଏକଥା ସେମାନେ ପରେ ବୁଝିପାରନ୍ତି।
ପରେ ନୁହେଁ ଆଣ୍ଟି, ଯାହା କହିବା କଥା ଏବେ କୁହନ୍ତୁ, କାରଣ ଆମ ହାତରେ ସମୟ ବହୁତ କମ୍। ଥରେ ଯଦି ଜିଜୁଙ୍କ ବାହାଘର ରୂପସା ସାଙ୍ଗରେ ହେଇଗଲା, ତାହେଲେ ଆମେ ଆଉ ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କୁ କେବେ ବି ଏକାଠି କରିପାରିବାନି।
ତୁ କ'ଣ ଭାବୁଛୁ ମୁନମୁନ? ନ୍ୟାୟ, ଅନ୍ୟାୟ ଆଉ ପ୍ରେମ ଓ ଘୃଣାର ଏ ଲଢ଼େଇରେ ଗୋଟେ ପକ୍ଷ ହିଁ ମୁଁ ଛିଡ଼ା ହେଇଛି ଯେତେବେଳେ, ଏ ବାଜି କ'ଣ ମୁଁ ଏତେ ସହଜରେ ହାରିଯିବି? କିଏ ହୁଏତ ଏ ବାଜି ନିଜ ଜିଦ୍ ପାଇଁ, ନିଜ ଅହଙ୍କାର ପାଇଁ ଲଢ଼ୁଥାଇପାରେ, କିନ୍ତୁ ମୁଁ ଏ ବାଜି ନ୍ୟାୟ ପାଇଁ ଲଢ଼ୁଛି, ପ୍ରେମ ପାଇଁ ଲଢ଼ୁଛି, ଜିତିବା ପାଇଁ ଲଢ଼ୁଛି। ତୁ ଚିନ୍ତା କରନି ମୁନମୁନ, ଭଗବାନ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ। ତୁ ବାସ୍ ପଲ୍ଲବୀ ଉପରେ ଖାଲି ନଜର ରଖ।
ଠିକ୍ ଅଛି ଆଣ୍ଟି।
ଗୋଟେ ସର୍ତ୍ତରେ, ଆମର ଉଦ୍ଦେଶ୍ୟ, ଆମର ନିଷ୍ପତ୍ତି ଯେମିତି କେବେ ବି ବଦଳିବନି। ଯୋଉ ମୁହୂର୍ତ୍ତରେ ଡିଭୋର୍ସ ପେପରରେ ସାଇନ୍ ହବ, ମୁଁ ସେଇ ମୁହୂର୍ତ୍ତରୁ ସେ ଘରୁ ଚାଲି ଆସିବି।
ଆଚ୍ଛା ପଲ୍ଲବୀ, ଆମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ ଭଳି ରହିବା ନା ଫ୍ରେଣ୍ଡ ଭଳି ନା ଦି ଜଣ ଅଜଣା ଲୋକ ଭଳି ରହିବା?
ଆସନ୍ତା 15 ତାରିଖ ମଙ୍ଗଳବାର ଦିନ ମଙ୍ଗଳ କୃତ୍ୟ ଆଉ ବୁଧବାର ଦିନ ତମ ଦି ଜଣଙ୍କର ବାହାଘର ହବ। ଆଜି ସନ୍ଧ୍ୟାରେ ମୋତେ ରୂପସା ଆଉ ମାଳିନୀକୁ କକଟେଲ ପାର୍ଟି ଆଉ ଡିନର ପାଇଁ ଡାକିବାକୁ ପଡ଼ିବ।
ଭଲ ହେଲା ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ। ମତେ ମୋ ସଗୁନ ଚୁଡ଼ି ଦରକାର ଥିଲା ଆଦର୍ଶ। କ'ଣ ହେଲା, ମତେ ଏମିତି ଦେଖୁଛୁ କ'ଣ? ମୁଁ ମୋ ବୋହୂ ପାଇଁ ଯୋଉ ସଗୁନ ଚୁଡ଼ି ସାଇତିକି ରଖିଥିଲି, ସେଇଟା ତ ମୁଁ ମୋ ପଲ୍ଲବୀକୁ ଦେଇଥିଲି। ଏବେ ତ ପଲ୍ଲବୀ ଯାଇସାରିଲାଣି, ତେଣୁ ମୁଁ ମୋ ସଗୁନ ଚୁଡ଼ି ମୁଁ ଫେରେଇ ନେବାକୁ ଚାହୁଁଛି।
କିନ୍ତୁ ଖୁଡ଼ି, ସେ ଚୁଡ଼ି ତ
ଯୋଉଠି ମଣିଷ ନାହିଁ ସେଠି ଚୁଡ଼ିର କାମ କ'ଣ ଆଦର୍ଶ? ତୁ ତ ପଲ୍ଲବୀକୁ ଘରୁ ବାହାର କରିଦେଲୁ, ଏବେ ସେ ଚୁଡ଼ି ଆଉ ତୋର କ'ଣ ଦରକାର? ତୁ କ'ଣ ଭାବୁଛୁ ତୋ ନୂଆ ସ୍ତ୍ରୀକୁ ସେ ଚୁଡ଼ି ପିନ୍ଧେଇବୁ? ନାଇଁ ଆଦର୍ଶ, ସେ ଚୁଡ଼ିକୁ ପଛେ ମୁଁ କୋଉ ଦୁଃଖୀ ରଙ୍କି ଦେଖି ଦାନ କରିଦେବି, କିନ୍ତୁ ରୂପସାକୁ ସେ ଚୁଡ଼ି ମୁଁ କେବେ ବି ଦେବିନି।
ସେ ଚୁଡ଼ି ପଲ୍ଲବୀ ତ ରଖିଥିଲେ ଖୁଡ଼ି, ସେ କବାଟରେ ଥିବ, ନେଇଯାଅ।
କାଇଁ, କବର୍ଡରେ ତ ସେ ଚୁଡ଼ି କୋଉଠି ବି ନାହିଁ। ଆଦର୍ଶ, ତୁ ଭଲ ଭାବରେ ଜାଣିଛୁ ତ ପଲ୍ଲବୀ ଆଉ ସେ ଚୁଡ଼ିକୁ ସାଙ୍ଗରେ ନେଇ ଚାଲିଯାଇନି ତ?
ଇଏ କ'ଣ ଖୁଡ଼ି, ପଲ୍ଲବୀଙ୍କ ଉପରେ କ'ଣ ତମର ବିଶ୍ୱାସ ନାହିଁ?
ବିଶ୍ୱାସ ତୋର ନାହିଁ ଆଦର୍ଶ, ସେଇଥିପାଇଁ ତ ଦିଦିଙ୍କ କଥାରେ ପଡ଼ି ପଲ୍ଲବୀକୁ ତୁ ଏ ଘରୁ ବାହାର କରିଦେଲୁ। ତା ବୋଲି ତୁ କ'ଣ ଭାବୁଛୁ ମୁଁ ପଲ୍ଲବୀ ଉପରେ ଚୋରିର ବଦନାମ ଲଦିବି? ସମସ୍ତଙ୍କୁ କ'ଣ ତୁ ଏକା ବୋଲି ଭାବିନେଲୁ? ଶୁଣ, ସେ ସଗୁନ ଚୁଡ଼ି ଯଦି ସତକୁ ସତ ପଲ୍ଲବୀ ତା ସାଙ୍ଗରେ ନେଇଯାଇଛି ତାହେଲେ ତ ବହୁତ ଭଲ କଥା। ଯଦି ସେ ନ ନେଇଛି ତାହେଲେ ତୁ ନିଜେ ଯାଇ ତାକୁ ସେ ଚୁଡ଼ି ଦେଇଦେ ଆସ।
ତ ଠିକ୍ ଅଛି ଖୁଡ଼ି, ମୁଁ ଯାଉଛି ପଲ୍ଲବୀଙ୍କୁ ସେ ସଗୁନ ଚୁଡ଼ି ଦେଇ ଦେଇକି ଆସିବି।
କିନ୍ତୁ ସେ ଚୁଡ଼ି ପାଇଲେ ତ ତୁ ତାକୁ ଦେଇ ଦେଇ ଆସିବୁ।
ମାନେ?
ଜଣା ନାହିଁ ପଲ୍ଲବୀ ସେ ଚୁଡ଼ି କୋଉଠି ରଖିଲା କି ଜାଣି, ନେଇକି ତ ସେ କେବେ ବି ଯାଇନଥିବ। ତାକୁ ପଚାର ସେ ଚୁଡ଼ି କୋଉଠି ରଖିଛି, ତାପରେ ସେ ଚୁଡ଼ି ତାକୁ ଫେରେଇ ଦେ।
ତ ଠିକ୍ ଅଛି, ମୁଁ ଏବେ ଯାଉଛି, ସେ ଚୁଡ଼ି ସେ କୋଉଠି ରଖିଛନ୍ତି ମୁଁ ତାଙ୍କୁ ପଚାରି ଦେଇ ଆସିବି।
ରହ ଆଦର୍ଶ, ଆଗ ମୁଁ କ'ଣ କହୁଛି ଶୁଣିକି ତ ଯା।
କ'ଣ ଖୁଡ଼ି?
ଏବେ ଯାଇ ତାକୁ ପୁଣି ଥରେ ତୋ ଜୀବନକୁ ଫେରି ଆସିବା ପାଇଁ ଅନୁରୋଧ କରିବୁନି। ତୁ ବି ତାକୁ ଡିଭୋର୍ସ ଦେବା ପାଇଁ ନିଷ୍ପତ୍ତି ନେଇସାରିଛୁ ନା, ତେଣୁ ତୁ ଏଇଥିରେ ହିଁ ଷ୍ଟ୍ରଙ୍ଗ ହେଇକି ରହ। ତା ପାଖକୁ ଯାଇ କେବଳ ସଗୁନ ଚୁଡ଼ି କଥା ପଚାରିବୁ, ଆଉ କିଛି ବି କଥା ହବୁନି, ହେଲା? ଠିଆ ହେଇ ଆଉ ରହିଲୁ କାହିଁକି? ଯା ତାକୁ କହିଦେବୁ, ଯଦି ସଗୁନ ଚୁଡ଼ି ତା ପାଖରେ ଅଛି ସେ ସେମିତି ସାଇତିକି ରଖିଥିବ। ଆଉ ଏକଥା ବି କହିଦେବୁ, ତୋର ଆଉ ତା ଭିତରେ ପଛେ କିଛି ବି ସମ୍ପର୍କ ନ ରହୁ, କିନ୍ତୁ ତା ସାନମା ତାକୁ ସବୁବେଳେ ସେମିତି ଭଲ ପାଉଥିବ, ହେଲା?
ଖୁଡ଼ି, ପ୍ଲିଜ ପ୍ଲିଜ, ତମେ ମତେ ଏମିତି କଥା କୁହନି। ତମେ ବୋଧହୁଏ ଜାଣିନା କି ତାଙ୍କ ପାଇଁ ମୋ ମନରେ କେତେ ଯେ ଭଲ ପାଇବା ଭରିକି ରହିଛି। ବହୁତ କଷ୍ଟ ହଉଛି ଖୁଡ଼ି। ଖାଲି ମାଙ୍କ କଥା ଚିନ୍ତା କରି ସିନା ମୁଁ ଚୁପ୍ ରହୁଛି, ନହେଲେ ତାଙ୍କ କଥା ଚିନ୍ତା କଲା ବେଳକୁ ମତେ ଦୁନିଆରେ ଜୀବନ ଧରି ରହିବା ପାଇଁ ବି ଟିକେ ବି ଇଚ୍ଛା ହଉନି ଖୁଡ଼ି।
ଆରେ ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ଦିଦିଙ୍କ ଜୀବନ ପାଇଁ ପଲ୍ଲବୀ ଜୀବନ ପଛେ ଛାରଖାର ହେଇଯାଉ, ଏକଥା ଯେତେବେଳେ ତୁ ଚିନ୍ତା କରିସାରିଛୁ, ତାହେଲେ ତୁ ଏବେ ଆଉ ଏ କୁମ୍ଭୀର କାନ୍ଦଣା କାନ୍ଦୁଛୁ କ'ଣ ପାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।